କ'ଣ ଆପଣ ପରିଚୟ ପ୍ରଦାନ କରିବେ?
ଆଜ୍ଞା ନମସ୍କାର।
କ'ଣ ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ରଞ୍ଜନ କୁମାର ଶତପଥୀ।
ଆପଣଙ୍କର ଏ ଯେଉଁ ଔଷଧ ବ୍ୟବସାୟ ଅଛି, ଟିକେ ପୁରା ଠିକଣା ଟିକେ ଆମକୁ କୁହନ୍ତୁ।
ଆଜ୍ଞା। ଧର୍ମାଗତପୁର, ଓସ୍ତମୂଳ, ମାହାଙ୍ଗା। ଏଇଟା ସାଲେପୁର ବର୍ଡ଼ରରେ ଯାଉଛି।
ଜିଲ୍ଲା? ଜିଲ୍ଲା?
ଜିଲ୍ଲା କଟକ।
ମାହାଙ୍ଗା ବ୍ଲକ।
ମାହାଙ୍ଗା ବ୍ଲକ। ଆମର ସାଲେପୁରରେ ଯାଉଛି ଏଇଟା।
ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଔଷଧ ସଂସ୍ଥାଟି ଅଛି ଏବଂ ତା ପାଖରେ ବେଡ୍ ବି ଦେଖାଯାଉଛି, ଆପଣ ରୋଗୀ ସେବାରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା।
ରଞ୍ଜନ ବାବୁ, କ'ଣ କହିବେ ଆପଣ, କ'ଣ ଚିନ୍ତାଧାରା ନେଇ ଆପଣ ଏ ସଂସ୍ଥାଟି ଖୋଲିଛନ୍ତି?
ମୁଁ ଆ ପୂର୍ବରୁ କୋଭିଡ଼ରେ କାମ କରୁଥିଲି। ଯେତେବେଳେ ଦେଖିଲି କୋଭିଡ଼ ବହୁତ ହେଉଛି, ଆମ ଏପଟରେ କୋଭିଡ଼ ବହୁତ ହେଇଗଲା, ଲୋକଙ୍କ ସେବାରେ ମୁଁ ଆସିକିରି ଏଠି ହଠାତ୍ ଖୋଲି ପକେଇଲି। ପେସେଣ୍ଟ ବହୁତ ଆସିଲେ, ସେମାନଙ୍କ ସେବାରେ ମୋର ଦିନ ଗଲା। ତାପରେ ଆମ ଗାଁରେ ଏପଟ ମାହାଙ୍ଗା ଲଗେଇ ରାଇସୁଡ଼ା ଏମାନେ ସମସ୍ତେ ଜାଣିଲେ ଯେ ନାଇଁ, ଏଠି କୋଭିଡ଼ ଟ୍ରିଟମେଣ୍ଟଟା ହେଉଛି ଠିକ୍।
କ'ଣ ଆପଣ ଫ୍ରି ଅଫ୍ କଷ୍ଟରେ କରନ୍ତି, ମାଗଣା ନା ନାଇଁ?
ମାଗଣା ଯଦିଓ ବର୍ତ୍ତମାନ ସୁଦ୍ଧା ମୁଁ କରିନି, ତ ଆବଶ୍ୟକ ଯେତିକି ପଇସା ମୁଁ ନିଏ, ଗୋଟେ ବେଡ଼୍ରେ ଜଣେ ସାଲାଇନ୍ ନେଲେ 300-400 ଟଙ୍କା ଭିତରେ ମୁଁ ରଖେ। ସାଲାଇନ୍ ଦେଇ ଇଞ୍ଜେକ୍ସନ୍ ଦିଏ, ଆଉ ଯାହା ବାକି ମେଡ଼ିସିନ ନେଲା ତା ପଇସା ମୁଁ ରଖେ।
କ'ଣ ଜନସାଧାରଣ ଆପଣଙ୍କର ଏଇ ଯେଉଁ ଔଷଧ ଦୋକାନରୁ ପାଉଛନ୍ତି ସୁବିଧା, ଅଧିକା ସୁବିଧା ଅନ୍ୟ ଔଷଧ ଦୋକାନ?
ଅଧିକା ସୁବିଧା ନିଶ୍ଚିନ୍ତ ପାଉଛନ୍ତି, କାରଣ ବେଡ଼୍ରେ ଯେତେବେଳେ ଜଣେ ସାଲାଇନ୍ ନେଉଛି, ଇଞ୍ଜେକ୍ସନ୍ ନେଉଛି, ତା ପାଇଁ ଖର୍ଚ୍ଚ 300-400 ଟଙ୍କା କିଛି ନୁହେଁ। ବାହାରେ ଗଲେ ସେମାନେ 500, 1000, 1500 ଦେଇକିରି ଆସିବେ, କିନ୍ତୁ ମୁଁ ବର୍ତ୍ତମାନ ଏଠି 300ରୁ 500 ଟଙ୍କା ଭିତରେ ରଖେ।
ମାହାଙ୍ଗା
ଆଗକୁ ଭାବିଛି ମାଗଣା ଟ୍ରିଟମେଣ୍ଟ କରିବି ବୋଲି, ଯାହା ଲୋକଙ୍କ ପାଇଁ ଆବଶ୍ୟକ ମାଗଣା ସବୁ ଯୋଗେଇ ଦେବି ସେବା।
ମାହାଙ୍ଗା ଏକ ଆପଣଙ୍କର ଗ୍ରାମାଞ୍ଚଳ, ଗାଁ ଗହଳିର ପରିବେଶ।
ଆଜ୍ଞା।
ରୋଗୀ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି।
ଆଜ୍ଞା।
କିନ୍ତୁ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ।
ଆଜ୍ଞା।
ବର୍ଷା ହେଲେ ପାଣି ପଶିଯାଏ।
ଆଜ୍ଞା।
ରୋଗୀମାନଙ୍କୁ ସର୍ପାଘାତ ହୁଏ।
ଆଜ୍ଞା।
ବିଭିନ୍ନ ସମୟରେ ରୋଗୀମାନେ ଝାଡ଼ା ଏବଂ ବିଭିନ୍ନ ସମସ୍ୟାରେ ପଡ଼ନ୍ତି।
ଆଜ୍ଞା।
ସେ କ୍ଷେତ୍ରରେ ଆପଣ କିଭଳି ଚିକିତ୍ସା କରନ୍ତି?
ନାଇଁ, ଯେଉଁମାନଙ୍କୁ ସାପ କାମୁଡ଼ି ଦେଲା ସେଟା ମୁଁ ରଖିପାରିବିନି। ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା ଉଚିତ ଏବଂ ସେଇଠି ଟ୍ରିଟମେଣ୍ଟ ହେବାଟା ନିହାତି ଜରୁରୀ।
କିନ୍ତୁ ଆଜ୍ଞା, ଏଇ ଯେଉଁ ଆପଣଙ୍କର ରୋଗୀ ସେବାରେ ବ୍ୟସ୍ତ ଅଛନ୍ତି, କ'ଣ ଅଧିକା ଚିନ୍ତା କରିଛନ୍ତି, ଲୋକଙ୍କ ପାଇଁ କ'ଣ ସ୍ୱାର୍ଥ ଆପଣ ଦେଇପାରିବେ?
ମୁଁ ଯେହେତୁ ମୋ ଘର ପାଖରେ, ଗାଁ ପାଖରେ, ଏଇଠି ପାଖରେ ମୋ ଗାଁ ରାମକାପୁର, ତେଣୁ ମୁଁ ଗାଁ ପାଖରେ ବସିଛି। ଏରିଆର ଲୋକମାନେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ, ତ ସେମାନେ ଆସୁଛନ୍ତି, ତାଙ୍କୁ ବି ମୁଁ ଟ୍ରିଟମେଣ୍ଟ କରି ଛାଡ଼ୁଛି। ସେମାନେ ଭାବିଚିନି ଆଣିକି ଦେବେ ପଇସା, କିଏ ଦେଉଛି କିଏ ଦେଉନି, ସେମିତି କିଛି ମୁଁ ବି କାହାକୁ ମଗାମଗି କରେନି। ହଁ।
କ'ଣ ପାଇଁ ଏ ମହତ୍ ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ ପଶିଲା?
ଘର ପାଖ, ମୁଁ 30 ବର୍ଷ ହେଲା ବୁଲି ବୁଲି ଆସିଲି ବାହାରୁ। ତେଣୁ ଆସି ଘର ପାଖରେ ଯେତେବେଳେ ବସିଲି, ଦେଖିଲି ଈଶ୍ୱର ଯାହା ଦେଇଚିନି ବହୁତ ଭଲ ଦେଇଚିନି। ଲୋକଙ୍କ ସେବାରେ ରହିବା, ଯାହା ଯେତିକି ଆମେ କାମ ଜାଣିଛୁ ଆମେ ଲୋକଙ୍କୁ ଉତ୍ସର୍ଗ କରିବା।
କ'ଣ ଏ ଔଷଧ ସଂସ୍ଥା ବା ଆପଣ ନର୍ସିଂ ହୋମ୍ ନାଁ ଦେଇଛନ୍ତି?
ମୁଁ ସନ୍ଧ୍ୟାରାଣୀ ହସ୍ପିଟାଲ, ସନ୍ଧ୍ୟାରାଣୀ ମେଡ଼ିସିନ ଷ୍ଟୋର ନାଁ ଦେଇଛି। ତ ଏଇଠି ମୋର ବର୍ତ୍ତମାନ ଯୋଡ଼େ ତିନିଟା ବେଡ଼୍ ରଖିଛି। ଯେଉଁମାନେ ଆସନ୍ତି ସେମାନଙ୍କ ଟ୍ରିଟମେଣ୍ଟ ମୁଁ କରିକି ଛାଡ଼େ। ଅଲଗା ଡାକ୍ତର ମଧ୍ୟ ଆସନ୍ତି ଏଠାକୁ।
ଆପଣଙ୍କର
ଆଗକୁ ବି ସମସ୍ତେ ଆସିବେ।
ଆପଣଙ୍କର ଏଇ ଯେଉଁ ଜାଗାଟାର ପୁରା ଠିକଣା କ'ଣ?
ଏହାର ପୁରା ଠିକଣା ହେଉଛି ଧର୍ମାଗତପୁର, ଓସ୍ତମୂଳ।